ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ପୁରୀରୁ ଜଗା ଦର୍ଶନ ସାରି ବରଗଡ଼ ସରଣ୍ଡାପାଲିକୁ ଫେରୁଥିବା ବେଳେ ବୌଦ୍ଧ ଥାନା ଖଜୁରୀପଡ଼ା ନିକଟରେ ବୋଲେରୋ ମୁହାଁମୁହିଁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣେ ଯାତ୍ରୀ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି, 3 ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ମୃତକ ହେଲେ ବରଗଡ଼ ଜିଲ୍ଲା ସରଣ୍ଡାପାଲି ଗାଁର ଟୁନା ପ୍ରଧାନ। ଆହତ ଓ ଗୁରୁତର 9 ଜଣଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ବ୍ୟକ୍ତି ବରଗଡ଼ ଜିଲ୍ଲାର ସରଣ୍ଡାପାଲିରେ ହୋଇଥିବା ସୂଚନା ମିଳିଛି। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ପୁରୀ ଯାଇଥିଲୁ ବୁଲିବାକୁ, ଆସିଲା ବେଳେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ। ଏଇଠି ବହୁତ ଟ୍ରକ୍। ନାଇଁ ଜାଣିছি, ମୁଁ ଶୋଇ ପଡ଼ିଥିଲି। ଗୋଟିକ ଡେଥ୍ ହେଇଛି, ଗୋଟେ ତାର ଫାଟି ଯାଇକି ଚାରି ପାଞ୍ଚ ଲୋକ ଆଘାତ ହେଇଛି। ହଁ, ଘରକୁ ଦେଇଛୁ ଖବର, ଆସୁଛନ୍। ଦର୍ଶନ ଦେଖିବାକୁ ଯାଇଥିଲୁ, ଏଇଟା ତ ଆସିଲା ବେଳେ ଦୁର୍ଘଟଣା ହେଇଗଲା।
ବୌଦ୍ଧରୁ ଅଭିଷେକ ରିପୋର୍ଟ, ଓଡ଼ିଶ୍ରୀ ଖବର।